ସାଗରରେ ୟସ୍ ବାତ୍ୟାର ରୂପ ନେଇସାରିଥିଲା ବେଳେ ଏହା 26 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାଦ୍ୱାରା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ପାଇଁ ବାତ୍ୟା ନିୟନ୍ତ୍ରଣ ନିମନ୍ତେ 5 ଜଣ ଆଇପିଏସ୍ ଓ 5 ଜଣ ଆଇଏଏସ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଇପିଏସ୍ ମାନଙ୍କ ମଧ୍ୟରୁ ଅମିତାଭ ଠାକୁରଙ୍କୁ ଜଗତସିଂହପୁର, ଜେନ୍ ପଙ୍କଜଙ୍କୁ କେନ୍ଦ୍ରାପଡ଼ା, ଭଦ୍ରକରେ ଅମିତେନ୍ଦ୍ରନାଥ ସିଂଘା, ବାଲେଶ୍ୱର ପାଇଁ ଦୀପ୍ତେଶ ପଟ୍ଟନାୟକ ଓ ମୟୂରଭଞ୍ଜ ପାଇଁ ଡିଆଇଜି ଅନୁରାଧା ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଆଇଏଏସ୍ ମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ପାଇଁ ହେମନ୍ତ ଶର୍ମା, ଜଗତସିଂହପୁର ପାଇଁ ଶାଶ୍ୱତ ମିଶ୍ର, ଭଦ୍ରକ ବିଭି ଯାଦବ, ବାଲେଶ୍ୱର ବିଶାଲ ଦେବ ଏବଂ ମୟୂରଭଞ୍ଜ ପାଇଁ ସୁରେଶ ବଶିଷ୍ଠଙ୍କୁ ଦାୟିତ୍ୱ ଦିଆଯାଇଛି। କିଭଳି ବାତ୍ୟାର ସଠିକ୍ ମୁକାବିଲା କରାଯାଇପାରିବ, ସେ ନେଇ ଏମାନେ ଜିଲ୍ଲା ପ୍ରଶାସନକୁ ସହାୟତା କରିବେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ମହାମାରୀ ଭିତରେ ବାତ୍ୟା ମୁକାବିଲା ପାଇଁ ରାଜ୍ୟବାସୀଙ୍କ ସହାୟତା ଲୋଡ଼ିପାରନ୍ତି। ଏବେ ବାତ୍ୟା ୟସ୍ର ପ୍ରଭାବ ଧୀରେ ଧୀରେ ବଢ଼ିବାକୁ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ପବନ ସହ ପ୍ରବଳ ବର୍ଷା ମାଡ଼ ଦେଖିବାକୁ ମିଳିଛି। କରୋନା ମହାମାରୀରେ ରାଜ୍ୟ ସରକାରଙ୍କର ଲକଡାଉନ ସଟଡାଉନରେ ଜୀବନ ସହ ଜୀବିକା ହରାଇଥିଲା ବେଳେ ବାତ୍ୟା ୟସ୍ ବୋଝ ଉପରେ କରୋନା ମାଡ଼ ଶକ୍ତ ଝଟକା ପଡ଼ିଛି। ଜନସାଧାରଣଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।